ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଦେଖିବା ଆଜି ଆମର କ'ଣ ଆସିଛି। ଦେଖିପାରୁଥିବେ କଙ୍କଡ଼ା। ଚାଲନ୍ତୁ ଆଜି ବନେଇବା କଙ୍କଡ଼ା। ତ ମୁଁ ପ୍ରଥମେ ୟାକୁ ଭଲକିରି ଧୋଇ ନେଉଛି। ଯେହେତୁ ସମୁଦ୍ର କଙ୍କଡ଼ା, ଆପଣମାନେ ଜାଣିଥିବେ ତା ଦେହରେ ବହୁତ ସାରା ବାଲି ଲାଗିଥାଏ। ତାକୁ ଆଉ ଧୋଇଲା ମାନେ କେଳେଇ ସାରିଲା ପରେ ଧୋଇଲେ ତା ଦେହରେ କିଛି ନଥାଏ, ସବୁ ବାହାରିଯିବ। ସେଥିପାଇଁ ମୁଁ ଭଲକି 3 4 ଥର ଆଗ ଭଲକି ଧୋଇ ନିଏ। କାରଣ ମୁଁ ଦେଖିଛି ମା ଆମର ପ୍ରାୟ ଟାଇମ୍ ଏଇ କଙ୍କଡ଼ା ଆସିଲେ ସେ ଭଲକି ଆଗ ଧୋଇ ନିଏ, ତାପରେ ତାକୁ ଛଡ଼ିଆ ଛଡ଼ି କରିକି ଲୁଣ ହଳଦୀ ଗୋଳେଇ ଦିଏ। ତ ମୁଁ ତାକୁ ଏବେ ଭଲକି 3 4 ଥର ଭଲକି ଧୋଇ ନେଉଛି, ଯେ ତା ବାଲି ଯାହା ବି ଥିବ ବାହାରିଯିବ। ତାପରେ ଆମେ ତାକୁ କେଳେଇ ନେବା। ତ ଆଜି ତ ବୁଧବାର ଥିଲା, ଭାଇ କହିଲେ ନାଇଁ ଆଜି, ମୁଁ ବି ଜାଣିନି ସେ କ'ଣ ନେଇକି ଆସନ୍ତି। ଦେଖିଲା ବେଳକୁ କହିଲେ ମୋତେ ପଲିଥିନ୍ ଖୋଲ, ଦେଖ ତା ଦେହରେ କ'ଣ ଅଛି। ଦେଖିଲା ବେଳକୁ କଙ୍କଡ଼ା, ଯେଉଁଟା ମୁଁ ଏବେ ବନେଇବାକୁ ଯାଉଛି। ତ ମୁଁ ଗାଧୁଆ ପାଧୁଆ କରିବା ଆଗରୁ ଆଇଁଷ ଫାଇଁଷ ଆସିଲେ ମାନେ ତାକୁ ସଫାସୁତୁରା କରିକି ଲୁଣ ହଳଦୀ ଗୋଳେଇ ଦେଇକି ଯାଏ, ଯାହାଦ୍ୱାରା ମୁଁ ଗାଧେଇକି ଆସିଲା ପରେ ଠାକୁର ପୂଜା ପୂଜି ସବୁ ସାରିଲା ପରେ ସେ ପୁରା ଭଲକି ମ୍ୟାରିନେଟ୍ ହେଇଯାଏ। ତ ମୁଁ ଏବେ ସେ ଭିତରେ ଧୋଇ ନେଲି ସବୁତିକ କଙ୍କଡ଼ା, ଦେଖିପାରୁଥିବେ। ଏବେ ଚାଲନ୍ତୁ ତାକୁ ଛଡ଼େଇ ନେବା। ଆଉ ତ ଚାଲନ୍ତୁ ଆଉ ଲେଟ୍ ନକରି ତାକୁ ସବୁ ଛଡ଼େଇ ଦେବା। ତ ମୁଁ ଏଠି ଗୋଟେ ଗୋଟେ କରି କଙ୍କଡ଼ା ସବୁ ତାକୁ ପରିଷ୍କାର କରି ନେଉଛି। ତ ତାକୁ ଟିକେ ଭଲ କି ପରିଷ୍କାର ନ କଲେ କେଉଁଠି ଟିକେ ବି ବାଲି ଲାଗିଲେ ଖାଇବାକୁ ଭଲ ଲାଗିବନି ଜମା। ତ ସେଥିପାଇଁ ମୁଁ ପୁରା ଭଲ କି ତାକୁ ପରିଷ୍କାର କରିକି ଛଡ଼େଇ ନେଉଛି। ଏଇଟା ଟିକେ ଟାଇମ୍ ଟେକିଂ। ପ୍ରଥମେ ତ ଆଗରୁ ମୋତେ ତ ଆସିନଥାଏ, କିନ୍ତୁ ମା, ଆମ ମାଆଠୁ ପ୍ରାୟ ଟାଇମ୍ ମୁଁ ପଚାରୁଥିଲି କେମିତି କ'ଣ କଙ୍କଡ଼ା ଛଡ଼ଉଛୁ। ତ ସିଏ ମୋତେ ପ୍ରାୟ ଦେଖାଏ, ଏମିତି ଏମିତି କରିବୁ, ଏମିତି ଏମିତି ଛଡ଼େଇବୁ। ତ ତାଠୁ ମୁଁ ଏଇ କଙ୍କଡ଼ା ଛଡ଼େଇବା ପୁରା ଜାଣିଛି। ଆଉ କଙ୍କଡ଼ା ତରକାରୀ ଆକ୍ଚୁଆଲି ବହୁତ ଭଲ ଲାଗେ, ନାଇଁ କି? ସବୁବେଳେ ତ ମାଛ ଫାଛ ଖାଉଛେ, ଆଜି ଚାଲ ଟିକେ କଙ୍କଡ଼ା ବନେଇକି ଖାଇବା। ତ ଏମିତି ମୁଁ ତାକୁ ଭଲକି ସବୁ ଛଡ଼େଇ ନେଉଛି। ଏଇଟା ଆକ୍ଚୁଆଲି ଟିକେ ଟାଇମ୍ ନିଏ ନା, ସବୁ ଦେଖି ନ ଛଡ଼େଇଲେ ହାତ ଫାତ କଟିଯିବାର ଚାନ୍ସେସ୍ ବି ବହୁତ ଥାଏ। ତ ସେଥିପାଇଁ ଟିକେ କେୟାରଫୁଲି ମୁଁ ତାକୁ ଭଲକି ଛଡ଼େଇ ନେଉଛି ଏବେ। ସେ ଭିତରେ ଭାଇ ପଳେଇ ଆସିଛନ୍ତି କଙ୍କଡ଼ାର ହାଲଚାଲ ବୁଝିବା ପାଇଁ। ମୋତେ ପଚାରୁଛନ୍ତି କଙ୍କଡ଼ା ଭଲ ଥିଲା? ମୁଁ କହିଲି ହଁ, ସବୁ ଠିକ୍ ଅଛି, କିନ୍ତୁ ଏଇ ଗୋଟିକ ଟିକେ ମୋର ଡାଉଟ୍ ଅଛି। ତ ମୁଁ ଟିକେ ତା'ର ସ୍ମେଲ୍ ଶୁଙ୍ଘିଲା ପରେ ଜାଣିଲି ନାଇଁ ନାଇଁ ଠିକ୍ ଅଛି, କାରଣ ସେମିତି ଜାଣି ହେବନି କେଉଁଟା ଖରାପ ହେଇଛି କ'ଣ ହେଇଛି। ତ ଚାଲନ୍ତୁ, ଏବେ ମୋର କଙ୍କଡ଼ା କେଳେଇବା ଫିନିଶ୍। ତାକୁ ଏବେ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିକି ଥୋଇ ନେବା। ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକି ତାକୁ ଭଲକି ଏପଟ ସେପଟ କରିକି ଥୋଇଦେବା। ତ ଏବେ ମୋର କଙ୍କଡ଼ା କେଳେଇବା କାମ ସରିଲା। ଯାଉଛି ମୁଁ ଅଲଗା କାମ ସାରିକି ଆସିଲେ ରୋଷେଇରେ ରେସିପି ଆପଣଙ୍କୁ ସେୟାର କରିବି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆପଣ ଏସବୁ ଥିମ୍ ଦେଖିକି ତ ବୁଝିପାରୁଥିବେ ଆଜି ନିହାତି ପୁଣି ଗୋଟେ କ'ଣ ନୂଆ ରେସିପି ନେଇକି ମୁଁ ପୁଣି ଆସିଛି। ତ ଆଜି ଯେହେତୁ ବୁଧବାର, ତ ସବୁବେଳେ ତ ମାଛ ଚିକେନ୍ ଏମିତି ସବୁ ଖାଇବା ହେଉଥିଲା। ତ ଆଜି ଭାଇ କିଛି ନୂଆ ଜିନିଷ ଆଣିଛନ୍ତି, ଯେଉଁଟା ମୋତେ ବନେଇବାକୁ ବହୁତ ଭଲ ଲାଗେ ଆଉ ମୋ ପୁଅର ସବୁଠୁ ଫେଭରେଟ୍, ମାନେ ତାକୁ ମଟନ୍ ଦେଲେ ବି ସେ ସେଠି ଖାଏନି। ତ ମୁଁ ଆପଣଙ୍କୁ ସକାଳୁ ତ ଦେଖେଇଛି ଆକ୍ଚୁଆଲି ଜିନିଷଟା କ'ଣ, ତ ତାକୁ ବନେଇବା। ଏବେ ତା'ର ପ୍ରିପାରେସନ୍ ପାଇଁ କ'ଣ କ'ଣ ଦରକାର ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ ସାମ୍ନାରେ ରଖିଦେଇଛି। ତ ଆପଣ ବୁଝିପାରୁଥିବେ ମୁଁ ଏବେ କ'ଣ କରିବାକୁ ଯାଉଛି। ତ ଆଜି ମୁଁ ବନେଇବାକୁ ଯାଉଛି କଙ୍କଡ଼ା ଝୋଳ। ଚାଲନ୍ତୁ କଙ୍କଡ଼ା ତରକାରୀର କେମିତି କ'ଣ ରେସିପି ଆପଣଙ୍କୁ ଦେଖାଉଛି। ତ ମୁଁ ପ୍ରଥମେ ନେଇଯାଇଛି କଞ୍ଚା ଆଳୁ, କିଛି କଟା କଞ୍ଚା ଆଳୁ। ତାପରେ ଏଠି ରହିଲା ଆମର କଞ୍ଚା ଲଙ୍କା 4-5ଟା କାଟିକି ନେଇଯାଇଛି। ଏଠି କଟା ହେଇଥିବା ପିଆଜ ରଖିଛି, ଆଉ ଏଠି ଆମର ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର କ୍ୟାପ୍ସିକମ୍ ଟିକେ ନେଇଯାଇଛି, ଟମାଟୋ ପ୍ୟୁରି, ଅଦା ରସୁଣ ପିଆଜ ଆଉ ଶୁଖିଲା ଲଙ୍କା ଜିରା ତା'ର ପେଷ୍ଟ ନେଇଯାଇଛି। ଏଠି ନେଇଛି ଚିଲି ପାଉଡ଼ର, ଏଠି ଆମର ଚିକେନ୍ ମସଲା ଆଉ ଗରମ ମସଲା ତାକୁ ଟିକେ ନେଇଯାଇଛି। ଏଠି ନେଇଯାଇଛି ଆମର ଗୋଟା ମସଲା, ଯେଉଁଥିରେ ଅଛି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଜିରା, କିଛି ଗୋଲମରିଚ। ଆଉ ତା ସହିତ ମୁଁ ନେଇଯାଇଛି ମଷ୍ଟର୍ଡ଼ ଅଏଲ୍, ଯେଉଁଟାରେ ବନେଇବି ମୁଁ। ଆଉ ଏମିତି କିଛି। ତ ପ୍ରଥମେ ଚାଲନ୍ତୁ କ'ଣ କରିବା, ଆଉ କିଛି ଅଳ୍ପ ଟିକେ ଚିନି। ତ ଚାଲନ୍ତୁ ଆଉ ଲେଟ୍ ନକରି ବନେଇଦେବା। ପ୍ରଥମେ ଆମେ ଆଳୁଟିକୁ ଭାଜି ନେବା ଆଗ ତେଲରେ।
ତ ମୁଁ ଏଠି କଡ଼େଇ ନେଇଯାଇଛି ଗ୍ୟାସ୍ ଉପରେ ବସେଇକି। ଏବେ ଗ୍ୟାସ୍ ଟିକେ ଲଗେଇଦେବା। ଚାଲନ୍ତୁ, କଡ଼େଇ ତାତି ଆସିଲାଣି। ତ ଏବେ ଆମେ ସେଥିରେ ଯେଉଁ ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ ଦେଇଦେବା। ତେଲ ଟିକେ ତାତି ଆସିଲେ ଆମେ ପ୍ରଥମେ ଆଳୁଟିକୁ ନେଇଯିବା ଫ୍ରାଏ କରିବା ପାଇଁ।
ତେଲ ତାତିଲା ପରେ ମୁଁ ଆଳୁଟି ଦେଇଦେବି ଏଥିରେ। ଆଳୁ ଗୁଡ଼ିକୁ ଭଲକି ଟିକେ 5ରୁ 10 ମିନିଟ୍ ଭଲକି ଭାଜି ନେବେ, ଯେମିତି ଗୋଲ୍ଡେନ୍ କଲର୍ ହେଇ ଆସିବ। 5-10 ମିନିଟ୍ ଭାଜିଲା ପରେ ଆଳୁର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ତ ଆମେ ଏବେ ଆଳୁ ଗୁଡ଼ିକୁ କାଢ଼ି ନେବା। ତ ସେମ୍ କଡ଼େଇରେ ତେଲ ତ ଅଛି, ତ ଆଉ ଟିକେ ତେଲ ନେଇକି ଆମେ ସେଥିରେ ଦେଇଦେବା ଟିକେ ଅଳ୍ପ ଟିକେ ଚିନି। ଚିନି ଟିକେ ଯେମିତି ଇଏ ହେଇ ଆସିବ, ରେଡ଼୍ କଲର୍ ହେଇ ଆସିବ, ତ ଆମେ ସେଥିରେ ଦେଇଦେବା ଆମର ଯେଉଁ ଗୋଟା ମସଲା। ପ୍ରଥମେ ମୁଁ ଦେଇଦେଉଛି ତେଜପତ୍ର, ତାପରେ ଯାହା ଗୋଟା ମସଲା ରହିଛି ତାକୁ ସବୁ ଆଡ଼୍ କରିନେବା। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ନେଇଯିବା କଟା ହେଇଥିବା କ୍ୟାପ୍ସିକମ୍। ତାକୁ 2ରୁ 3 ମିନିଟ୍ ଭଲକି ଫ୍ରାଏ କରିନେବା। ତାପରେ ମୁଁ ନେଇଯାଉଛି କଟା ପିଆଜ। ପିଆଜ ଟିକେ ଭଲ ଭାବେ ଭାଜିଦେବା, ଯେମିତି ତା'ର କଲର୍ ଚେଞ୍ଜ ହେଇଯିବ, ଯେମିତି ଗୋଲ୍ଡେନ୍ କଲର୍ ହେଇଯିବ। ତ ଦେଖନ୍ତୁ, ଏଇଠି ପିଆଜ ମୋର ଭାଜି ହେଇ ଆସିଲାଣି। କ୍ୟାପ୍ସିକମ୍କୁ ପିଆଜ ଭଲକି ଭାଜି ନେବା। ଟିକେ ରେଡ଼୍ କଲର୍ ହେଇ ଆସିଲାଣି ପିଆଜ, ଦେଖିପାରୁଥିବେ। 2-3 ମିନିଟ୍ ଭଲକି ଭାଜିଲା ପରେ ତ ଆମେ ସେଥିରେ ଆଡ଼୍ କରିଦେବା ଏବେ ଆମର ଯେଉଁ ବଟା ହେଇକି ମସଲା ରଖିଛେ, ତାକୁ ଆମେ ଏବେ ଦେଇଦେବା। ତାକୁ ପୁଣି ଥରେ 2ରୁ 3 ମିନିଟ୍ ଭଲକି କଷି ନେବା। ମସଲାଟାର ଯେମିତି ପୁରା ଭାଜି ହେଇକି ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ବାର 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 ତାକୁ ଚଲେଇବାକୁ ପଡ଼ିବ, ନହେଲେ ମସଲା ତଳୁ ଲାଗିଯିବ। ତ ଆପଣ ବାର ବାର ତାକୁ ଟିକେ ଏପଟ ସେପଟ କରିନେଉଥିବେ ମଝିରେ ମଝିରେ। ଦେଖିପାରୁଥିବେ, ମସଲାରୁ ଧୀରେ ଧୀରେ ତେଲ ଛାଡ଼ିବାକୁ ଆସିଲାଣି। ତ ମୁଁ ଏବେ ନେଇଯାଉଛି ଅଳ୍ପ ଟିକେ ହଳଦୀ ଆଉ ଚିଲି ପାଉଡ଼ର। ହଳଦୀ ମୁଁ ଟିକେ ତା ଦେହରେ ମ୍ୟାରିନେଟ୍ କରିଥିଲି ସକାଳେ, ମୁଁ ଦେଖେଇଥିଲି ଯେଉଁ କଙ୍କଡ଼ାରେ ଲୁଣ ହଳଦୀ, ଏଥିରେ ସେଥିପାଇଁ ଅଳ୍ପ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ପୁଣି ଥରେ କଷି ନେବା ମସଲାକୁ। ବାର ବାର ମସଲାଟାକୁ ନ କଷିଲେ ସେ ତଳେ ଲାଗିବାର ବହୁତ ଚାନ୍ସ ଥାଏ। ତ ସେଇଟାକୁ ଟିକେ ଛାଡ଼ି, 5 ମିନିଟ୍ ଛାଡ଼ି ଟିକେ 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 କଷି ନେବା। ତ ଦେଖିପାରୁଥିବେ, ମସଲା ଧୀରେ ଧୀରେ ମିଶି ଆସିଲାଣି। ତ ଏବେ ମୁଁ ତା ଦେହରେ ଟମାଟୋ ପ୍ୟୁରି ଦେଇଦେଉଛି। ତାକୁ ପୁଣି ଥରେ ଭଲକି ଏପଟ ସେପଟ କରିନେବା, ଯେମିତି ଟମାଟୋ ପୁରା ମସଲା ସହିତ ମିଶିଯିବ। ଟମାଟର ପାଣି ପୁରା ଇଏ ହେଲା ପରେ ଯେମିତି ମସଲା ଇଏ ହେଇଯାଇଥିବ। ତାପରେ ମୁଁ ନେଇଯାଉଛି ତା ଦେହରେ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ କଙ୍କଡ଼ାରେ ପକାଇଥିଲି, ତ ଏଥିରେ କେବଳ ମସଲା ପାଇଁ ଆଡ଼୍ କରୁଛି ମୁଁ ଲୁଣ। ପୁଣି ଥରେ ତାକୁ ଏପଟ ସେପଟ କରିନେବା। ଟମାଟୋ ମସଲା ସହିତ ପୁରା ମିଶିଲା ପରେ ତା ଦେହରୁ ତେଲ ଯେମିତି ଛାଡ଼ିବ, ତାପରେ ମୁଁ ନେଇଯାଉଛି ଅଳ୍ପ ଟିକେ କାଶ୍ମୀରୀ ଚିଲି, ଯେଉଁଟାର କଲର୍ ବହୁତ ଭଲ ଆସେ। ତ ମୁଁ ଅଳ୍ପ ଟିକେ ନେଇଯାଇଛି, ଯେହେତୁ ମୁଁ ଲଙ୍କା ବାଟିଛି ଆଉ ଲଙ୍କା ଗୁଣ୍ଡ ପକାଇଛି, ସେଥିପାଇଁ ଟିକେ କାଶ୍ମୀରୀ ଚିଲି ନେଇଯାଉଛି। ତ ମସଲା ନ ଲାଗିବା ପାଇଁ ମୁଁ ଟିକେ ଟିକେ ମସଲା ପାଣି ଟିକେ ଦେଇଦେଉଛି। ମସଲାଟା ଲାଗିଯିବ ନା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବେ ମଝିରେ ମଝିରେ। ପୁଣି 5-10 ମିନିଟ୍ ତାକୁ ଘାଣ୍ଟି ନେବା। ତାପରେ ମୁଁ ନେଇଯାଉଛି କଞ୍ଚା ଲଙ୍କା ଯେଉଁ କାଟିକି ରଖିଛି, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ କଞ୍ଚା ଲଙ୍କାର। ସରି, ସେଇଟା ଥିଲା ମୋର ଚିଲି, ଏଇଟା ମୋର କାଶ୍ମୀରୀ ଚିଲି ଟିକେ ଆଡ଼୍ କରି ନେଇଯାଉଛି, ଯେଉଁଟା କଲର୍ ଆସିବା ପାଇଁ ମୁଁ ଆପଣଙ୍କୁ କହିଥିଲି। ଏବେ ଦେଇଯାଉଛି ଚିକେନ୍ ଆଉ ମସଲା ଆଉ ଗରମ ମସଲା।
ମସଲାରେ ସବୁ ଆଡ଼୍ କରି କଷି ନେଲେ ତା'ର ମାନେ ସ୍ମେଲ୍ଟା ବହୁତ ବଢ଼ିଆ ଆସେ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗେ। ତ ମୁଁ ଏବେ ସବୁ ମସଲା ଆଡ଼୍ କରିସାରିଲିଣି ଅଲରେଡ଼ି। ତାକୁ ଭଲକି 2ରୁ 3 ମିନିଟ୍ ଏପଟ ସେପଟ କରିନେବା। ଦେଖିପାରୁଥିବେ, ମସଲାର କଲର୍ ଧୀରେ ଧୀରେ ପୁରା ଚେଞ୍ଜ ହେଇ ଆସିଲାଣି। ତଳୁ ନ ଲାଗିବା ପାଇଁ ମୁଁ ତାକୁ ବାର ବାର ଟିକେ ଘାଣ୍ଟି ନିଏ। ତ ଏପଟେ ମୁଁ ମ୍ୟାରିନେଟ୍ କରି ରଖିଥିବା କଙ୍କଡ଼ାକୁ ଏଥରକ ଦେଇଦେବି। ମସଲା ଯେହେତୁ ହେଇ ଆସିଲାଣି, ତ ଏବେ ମୁଁ କଙ୍କଡ଼ା ନେଇଯାଉଛି। ତାକୁ ଭଲକି କଷି ନେବା 2ରୁ 3 ମିନିଟ୍। ବାର ବାର ଏପଟ ସେପଟ କରିବାକୁ ପଡ଼ିବ, ନହେଲେ ସବୁଥିରେ ମସଲା ଠିକ୍ସେ ଆଡ଼୍ ହେଇପାରିବନି। ତ ମୁଁ ସେଥିପାଇଁ ତାକୁ ବାର ବାର ତଳ ଉପର କରିବାକୁ ହିଁ ପଡ଼େ। ତ ଦେଖିପାରୁଥିବେ, ଏଇଠି ମୋର କଙ୍କଡ଼ା ମସଲା ସହିତ ପୁରା ଭଲ ଭାବେ ମିଶି ଆସିଲାଣି। ତାକୁ ବାର ବାର ନ ଘାଣ୍ଟିଲେ ସେ ତଳୁ ଲାଗିଯାଏ, ସେଥିପାଇଁ ମୁଁ ତାକୁ 5 ମିନିଟ୍ରେ ଥରେ ପୁଣି ଥରେ ଭଲକି ତାକୁ ମିଶାଇ ନିଏ। ତ ଆଉ ଟିକେ ଏପଟ ସେପଟ କରିନେବା। ତାପରେ ଆମେ ସେଥିରେ ଭାଜିକି ରଖିଥିବା ଆଳୁ ଦେଇଦେବା। ଯେହେତୁ କଙ୍କଡ଼ାଟା କଷି ହେଇ ଆସିଲାଣି, ଏବେ ଆଳୁ ଦେଇକି ତାକୁ ପୁଣି ଥରେ କଷି ନେବା। ଦେଖିପାରୁଥିବେ, ଆଳୁ ବି ମସଲା ସହିତ ଭଲକି ମିଶି ଆସିଲାଣି। ତ ଆଳୁ ଆଉ କଙ୍କଡ଼ାକୁ ପୁଣି ଥରେ ଭଲକି କଷି ନେବା। ନନଭେଜ୍ ଆଇଟମ୍ ଆପଣମାନେ ଯେତେ କଷିବେ, ସେଟା ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, କଞ୍ଚା ସ୍ମେଲ୍ ବି ପଳେଇବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏବେ ତାକୁ ଟିକେ ଘୋଡ଼େଇ ନେବା ଅଳ୍ପ ସମୟ। ସିମ୍ରେ ସେ ଟିକେ ସିଝି ଆସିବ। ତାପରେ ପୁଣି ଦେଖିବା 5 ମିନିଟ୍ ପରେ କେମିତି ଅଛି। ପୁଣି ଥରେ ଘାଣ୍ଟି ନେବା, ନହେଲେ ତଳୁ ଲାଗିଯିବ। ତ ସିମ୍ରେ ମୁଁ ତାକୁ କରେ, କାରଣ ବାର ବାର ତା ଦେହରୁ ଯାହା ପାଣି ଯାହା ଥାଏ ସେଗୁଡ଼ାକ ସବୁ ମିଶିଯାଏ, ଆଳୁ ଆଉ କଙ୍କଡ଼ା ମସଲା ପୁରା ସମାନ ହେଇଯାଏ। ଦେଖନ୍ତୁ, ତା ଦେହରୁ ପାଣି ଛାଡ଼ିବାକୁ ଆସିଲାଣି। ତ ପୁଣି ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦିଅନ୍ତୁ। ତ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କାଢ଼ିଦେବା, କେମିତି କ'ଣ ହେଇଛି ଦେଖିବା। ତ ଦେଖନ୍ତୁ, ଏଠି 50% ତ କୁକ୍ ହେଇଗଲାଣି। ଦେଖିପାରୁଥିବେ, କଙ୍କଡ଼ା ଆଉ ଆଳୁ ସହିତ ମସଲା ପୁରା ଭଲ ଭାବେ ମିଶିଗଲାଣି। ମୁଁ ଏପଟେ ଘୋଡ଼େଇ ନେଇକି ଅଳ୍ପ କିଛି ପାଣି ଗରମ କରିଦେଉଛି ଏଥିରେ ଦେବା ପାଇଁ। ଯେକୌଣସି ତରକାରୀରେ ହେଉ, କଞ୍ଚା ପାଣି ଅପେକ୍ଷା ଆପଣମାନେ ଯଦି ଉଷୁମ ପାଣି ତା ଦେହରେ ଦେବେ, ଗରମ ପାଣି ଦେବେ, ତା'ର ଟେଷ୍ଟ ଆହୁରି ବଢ଼ିଆ ଭଲ ଲାଗିବ। ତ ମୁଁ ଏଠି ପାଣି ଗରମ କରିସାରିଲିଣି। ଏବେ ଆମେ ସେଇ ପାଣିକୁ କଙ୍କଡ଼ାରେ ଦେଇଦେବା। ଦେଖିପାରୁଥିବେ, ଭଲ କଷି ଦେଇଥିଲି। ତ ଏବେ ମୁଁ ପାଣିକୁ ଆଡ଼୍ କରିଦେଉଛି। ଆପଣଙ୍କ ଅନୁସାରେ ଥିକ୍ ରଖିବାକୁ ଚାହିଁଲେ ଥିକ୍ ରଖିପାରିବେ, ଅଳ୍ପ ପାଣି ଦେବେ। ଆମର
ଏବେ ପାଣି ଦେଲା ପରେ ପୁଣି ଥରେ କଙ୍କଡ଼ାକୁ ଫୁଟିବାକୁ ଟିକେ ଛାଡ଼ିଦେଲି। ଦେଖନ୍ତୁ, ଟିକେ ଏପଟ ସେପଟ କରିନେବା। ତାପରେ ତାକୁ ଟିକେ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଏଠି ମୁଁ ମେନ୍ ଜିନିଷ ଛାଡ଼ି ଦେଇଥିଲି। ଏଇ ଦୁଇଟା ଜିନିଷ ହେଉଛି ଟିକେ ଅମୁଲ କରିନେବେ ପାଣି, ଆଉ ରହିଲା ଆମର ଲାଷ୍ଟକୁ ଡାଲଚିନି ଗୁଣ୍ଡ। ତ ଯେତେବେଳେ ତରକାରୀ ଫୁଟି ଆସିବ, ସେତେବେଳେ ଆପଣ ଏଇ ଅମୁଲ ପାଣିଟିକୁ ଦେଇଦେବେ, ଆଡ଼୍ କରିଦେବେ ତରକାରୀ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ତରକାରୀ ବଢ଼ିଆ ଭାବେ ଫୁଟି ଆସିଲାଣି, ଅଲମୋଷ୍ଟ ହେଇଗଲାଣି। ତ ଲାଷ୍ଟ ମୁଁ କିଛି ଡାଲଚିନି ଗୁଣ୍ଡ ଆଉ ଗରମ ମସଲା ଆଡ଼୍ କରିଦେଲି। ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ନେବା। 5ରୁ 10 ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ିକି ଦେଖନ୍ତୁ, ତରକାରୀର କଲର୍ ଆଉ ଟେକ୍ସଚର୍ ବହୁତ ବଢ଼ିଆ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତରକାରୀଟି ପୁରା ପ୍ରସ୍ତୁତ। ଚାଲନ୍ତୁ ଏବେ ସର୍ଭ କରିବା। ତ ଦେଖିପାରୁଥିବେ, ମୋର କଙ୍କଡ଼ା ତରକାରୀ ପୁରା ପ୍ରସ୍ତୁତ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବୁଧବାର ଆସନ୍ତୁ, ସମସ୍ତେ ମିଳିମିଶି ଖାଇବା କଙ୍କଡ଼ା ଝୋଳ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
Audio Jungle.